ମୁଁ ଗୋଟେ ଭଲ କଥା କହିଥିଲି, ଟଙ୍କାଟା କିଏ ତିଆରି କରେ? ମଣିଷ ତିଆରି କରେ, ଭଗବାନ ନୁହନ୍ତି। ମଣିଷ ଯେତେବେଳେ ଜାଣିବ ଯେ ଟଙ୍କାଟା ତାକୁ ତିଆରି କଲାଣି, ସେ ଯଦି ହୁସିଆର ନ ହେବ ଡୁବିଯିବ। ଦେଶରେ ଆଉ କ'ଣ ଗଣତନ୍ତ୍ର ଅଛି? ମୁଁ ସଦାବେଳେ କହି ଆସୁଛି। ତେଣୁ ମୁଁ ଏଇଥିପାଇଁ କହିଲି, ମୁଁ ରାଜନୀତି କରୁଛି ସତ, ଭାରତବର୍ଷକୁ ରାଜନୀତିକ ନେତା ରାଜନୀତି କରି 71 ଖଣ୍ଡ ବହି ସେ ଲେଖିଛି, ଗ୍ରନ୍ଥାବଳୀ ତାର ବାହାରିଛି। ମୁଁ ବଞ୍ଚିଥିଲା ବେଳେ, ମଲା ପରେ ସବୁ ଡକ୍ଟରେଟ୍ କରନ୍ତି। 22 ଜଣ ଆମ ମିଡ଼ିଆକୁ ବି କହିଦେଇଛି, 22 ଜଣ ଡକ୍ଟରେଟ୍ ପାଇସାରିଲେଣି, ଆଉ କିଛି ଜଣ କରୁଛନ୍ତି। ୟାଠୁ ଗର୍ବ କ'ଣ ଅଛି ଯେ ରାଜନୀତିକୁ ନେଇକରି ମୁଁ ଗର୍ବ କରିବି? ରାଜନୀତି ୟା ନୀତି ଭିତରେ ଶ୍ରେଷ୍ଠ ହେଇଥିବାରୁ ନା ରାଜନୀତି, ରାଜ ଶବ୍ଦଟା, ରାଜଯୋଗ, ରାଜକବି, ରାଜନୀତିର ଗୋଟେ ଶବ୍ଦ ଅଛି। ସେଇ ଶବ୍ଦର ଯେଉଁ ଅନନ୍ତ ଭଣ୍ଡାର, ତାକୁ ବହୁତ ସଭାରେ ମୁଁ କହିଛି, ରିଚକ୍ଷରେ ପରମ ବ୍ୟୋମନ, ଋଗ୍ବେଦରୁ ପ୍ରଥମ ଅକ୍ଷରରୁ। ସେଥିରେ ମୋର ଯାହା ମନେ ହୁଏ, ଆମର ପତନ ଧୀରେ ଧୀରେ ହେଉଛି। ତେଣୁ ଗୋଟିଏ କାମ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ପାଣ୍ଡିଆନ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ସେଇଟା ହେଉଛି ଗାଁ ଗହଳିର ସ୍କୁଲର ଯେଉଁ ସବୁ ସେ ଚେଞ୍ଜ କରୁଛନ୍ତି। ଗୋଟେ ଯାଇଥିଲି କାଲି ଗୋଟେ ଗାଁରେ ଦେଖିଲି, ଭଲ ଶୁଣିଲି। ତା ସହିତ ଦେଉଳକୁ ବର୍ତ୍ତମାନ ପୁନରୁଦ୍ଧାର କରିବା ଧର୍ମକୁ, ଏବଂ ଧର୍ମ ସହିତ ରାଜନୀତି ଯୋଡ଼ିବାଟା କମ୍ କଥା ନୁହେଁ। ଧର୍ମ ପରା ଧର ମରମକୁ ଧର। ତେଣୁ ମରମକୁ ଯିଏ ଧରେ, ସେ ରାଜନୀତି କରୁ, ସାହିତ୍ୟ କରୁ, ସାମ୍ବାଦିକ ବି ଥାଉ, ସେ ମାଟି ମା ତାକୁ ନିଶ୍ଚୟ ଆୟୁଷ ଦେବ। ବନ୍ଦନୀୟ ସେ ମଣିଷ। ଏବଂ ଜଗନ୍ନାଥଙ୍କ ଯୋଗୁଁ ହିଁ ସମଗ୍ର ପୃଥିବୀରେ ଏଡ଼େ ବଡ଼ ହେଲା। କେଉଁ ଜାତି ମୁଖା ପିନ୍ଧେଇ ଦେଇଥିଲା ସମଗ୍ର ପୃଥିବୀକି? ସେ ହେଲା ଓଡ଼ିଆ ଜାତି। 5ଟା କବି ଏକାଠି ବସିକିରି ଜଗତସିଂହପୁରର ଧ୍ୟାନକୁଦରେ ଧ୍ୟାନସ୍ଥ ହଉ ହଉ ଟ୍ରାନ୍ସ ହେଇଗଲେ। ଅନନ୍ତ ଆକାଶରୁ ଶୂନ୍ୟରୁ ଯେଉଁ ଶବ୍ଦ ଆସିଲା, ସେଇ ଶବ୍ଦରେ ଏତେ ସତ୍ୟ ଥିଲା ଯେ ବର୍ତ୍ତମାନ କେହି ମାନିବାକୁ ରାଜି ନୁହନ୍ତି। ତେଣୁ ପ୍ରସନ୍ନ ପ୍ରସନ୍ନ କବିତା ଲେଖିଛି, ରିପିଟ୍ ଖାଲି କରୁଛି। ସେଇଟା ହେଲା, ଗୋଟାଏ ସତ୍ୟର ବଳ ହେଲା ଆପଣଙ୍କର 1000ଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଲା 1000ଟା ଗଧର ବଳ ସହିତ ସମାନ। ଆପଣ ହାତୀ ହେବେ କି ଗଧ ହେବେ ଆପଣ ନିଜେ ଜାଣନ୍ତି, ମୁଁ କହିବିନି। ମୋ ଉପରେ ନିର୍ଭର କରେନି। ଦଳପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ବାବୁ ଯେଉଁ ନିଷ୍ପତ୍ତି ନେବେ ମୁଁ ତାକୁ ସମ୍ମାନ ଦେଇ ଆସିଛି। ତେଣୁ ସେଇ ଦୃଷ୍ଟିରୁ ଆଜିକାଲି ମହିଳା ବିଲ୍ ହେଲା, ମହିଳାମାନଙ୍କୁ ଯେତିକି ସମ୍ମାନ ଦେବାର କଥା ତାଠୁ ଅଧିକ ସମ୍ମାନ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ। ସେଇ ଦୃଷ୍ଟିରୁ ଜଣେ ମହିଳା ଠିଆ ହେବ ଭୁବନେଶ୍ୱରରେ, ତାକୁ ଆଉ ଗୋଟେ ମହିଳା ହରେଇ ପାରିବ, ସେଭଳି ପ୍ରାର୍ଥୀ ଚୟନ କରି ଯଦି ଦେଇସାରିଲେଣି, ମୁଁ କହିବାଟା ଆସ୍ଫାଳନ ହେଇଯିବ। ତେଣୁ ମୋର ଚିନ୍ତା ସେଥିପାଇଁ ନାହିଁ।
ଆପଣଙ୍କ ଅନୁଭୂତିରୁ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିପାରିବେ ଶ୍ରୀମୟୀ ମିଶ୍ର, ଯୋଉଠି ଅରୁପ ପଟ୍ଟନାୟକ ଫେଲ୍ ମାରିଥିଲେ?
ଶୁଣନ୍ତୁ, କିଏ କାହାକୁ କାଉଣ୍ଟର କରିବ, କିଏ ଜିତିବ ବା ହାରିବ, ରାବଣକୁ ପଚରା ହେଇଥିଲା ଯେ ତମେ ହେ ରାମଚନ୍ଦ୍ର, ତମେ ମୋତେ ଏ ଭାଇ ଲକ୍ଷ୍ମଣ ଆଉ ନଳ ନୀଳ ଜାମ୍ବବାନ ଏଇ ମାଙ୍କଡ଼ କେତେଟାକୁ ଆଣିକି ଭାବିଲ ମାରିଦେବ, ମୁଁ ହାରିଗଲି, ତମେ ଜିତିଗଲ ନା? ମୁଁ ଯଦି ଜାଣିଥାନ୍ତି ଯେଉଁଦିନ ଜନ୍ମ ହେଲି ମରଣର ତାରିଖଟା ମୋର କପାଳରେ ଲେଖା ହେଇଛି, ପଢ଼ି ଦେଇଥାନ୍ତି ସେ ଡେଟ୍ଟାକୁ, ତମେ କ'ଣ ମୋତେ ମାରି ଦେଇଥାନ୍ତ? ତେଣୁ ସେଇଭଳିଆ କାହାର ତାରିଖ କେତେବେଳେ ଆସେ ଜିତିବା ଆଉ ହାରିବା, ସେଇଟା ବିଧି ଲିଖନ। ତେଣୁ ଇଏ ମର୍ମ ବେଦନା ଭିତରକୁ କାହା ବିରୁଦ୍ଧରେ ରହି ତାକୁ ମାନସିକ ଯନ୍ତ୍ରଣା ଦେବା ଲୋକ ପ୍ରସନ୍ନ ପାଟ୍ଟଶାଣୀ ନୁହେଁ। ମୁଁ ଭାବେ ଆମେ ଆସିଛେ କିଛି ମାଟି ମା ପାଇଁ କାମ କରିବା। ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ମୁଁ ସମ୍ବର୍ଦ୍ଧନା ଦେଉଛି। ମାନେ ପାଣ୍ଡିଆନ ବାବୁଙ୍କ ନାଁଟା କାହିଁକି କହିଲି? ସେଇ ଦୃଷ୍ଟିରୁ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ଏ ମଙ୍ଗରାଜ ଆସିଲା ଆଉ ଆପଣମାନଙ୍କୁ ଜ୍ଞାନୀ ଗୁଣୀ ସାମ୍ବାଦିକଙ୍କୁ ଡାକିଲା। କ'ଣ କହିଲେ?
ଆପଣଙ୍କର ଅଫସୋସ କିଛି ନାହିଁ? ଏତେ ବର୍ଷ ଧରିକି ବିଧାୟକ ହେଲେ, ମନ୍ତ୍ରୀ ହେଲେ, ସାଂସଦ ହେଲେ, ଆପଣଙ୍କର ଶେଷ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଯେହେତୁ ଅନ୍ତରଙ୍ଗ ଥିଲେ, ଇଚ୍ଛା ନାହିଁ ଶେଷ ରାଜନୀତି କ'ଣ ଆପଣ ଚାହୁଁଛନ୍ତି?
ମୁଁ ଗୋଟିଏ କଥା କହୁଛି ଖୁବ୍ ସଂକ୍ଷେପରେ, ତାହା ହେଲା ମୋର ସମୁଦାୟ ବହି ହେଲା 71। କହିଲି ସ୍କଲାର ମାନେ ଗବେଷଣା କରି ଡକ୍ଟରେଟ୍ ପାଇସାରିଛନ୍ତି। ମୋର ସେଇ ଦୃଷ୍ଟିରୁ ଗୋଟିଏ ପ୍ରଶ୍ନ ହେଲା, ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି, ଭାବି ନିଅନ୍ତୁ ଭାରତବର୍ଷରେ ରାଜନୀତି କରୁଥିବା କୌଣସି ଗୋଟେ ଲୋକ 71 ଖଣ୍ଡ ବହି ଲେଖିଛି? ଯଦି ଲେଖିଥିବ କୃତଜ୍ଞତା ଜଣାଇବି। ଏବଂ ସେଇ ଦୃଷ୍ଟିରୁ ଏତେ ଡାକୁଛନ୍ତି ମୋତେ ଗାଁ ଗହଳି, ରାତି ଅନିଦ୍ରା ହେଇ ଫେରି ଟାୟାର୍ଡ଼ ହେଇକି ହାଲିଆ ହେଇକିରି। ପ୍ରଫୁଲ୍ଲ ଭାଇ ଯାହା କହିଲେ ଆପଣ ଶୁଣିଲେ। ତେଣୁ ମୋ ମତରେ ମୁଁ ଜୀବନ ଆରମ୍ଭ କରିଥିଲି ସାମ୍ବାଦିକତାରୁ, ତେଣୁ ସେଇ ଧର୍ମଟାକୁ ମୁଁ ପାଳନ କରି ଆସିଛି। ଏବଂ ପ୍ରଥମ ପ୍ରସନ୍ନ ପାଟ୍ଟଶାଣୀ କହିଥିଲା ସାମ୍ବାଦିକତା ଗୋଟେ ଆର୍ଟ, କେହି ଗ୍ରହଣ କରୁନଥିଲେ।